ବଉଳ ଚାହୁଁଥିଲେ ସିଦ୍ଧାର୍ଥ ଆଉ ଝିଲିର ବାହାଘର କରିବା ପାଇଁ, ହେଲେ ସିଏ ତ ଆଉ ଦୁନିଆରେ ରହିଲେନି। ସେଥିପାଇଁ ଏସବୁ ଆଉ କେବେ ବି ସମ୍ଭବ ନୁହଁ। ମାଉସୀ, ମୁଁ ଏସବୁ କଥା ଆପଣମାନଙ୍କୁ କହିବାକୁ ଚାହୁଁନଥିଲି, ଖାଲି ମଉସା ବାଧ୍ୟ କଲେ ବୋଲି ମୁଁ ଏସବୁ କହିଲି। ମାଉସୀ, ଆପଣ ଦୟାକରି ଏସବୁ କଥାକୁ ଭୁଲି ଯାଆନ୍ତୁ। ମୋର ଆପଣଙ୍କ ପାଖରେ ଗୋଟେ ଅନୁରୋଧ।
କହ।
ମଉସା, ଆପଣଙ୍କ ଦୋକାନରେ ବହୁତ ପିଲା କାମ କରୁଛନ୍ତି। ସେମାନଙ୍କ ଭିତରୁ ଯଦି କେହି ଜଣେ ଭଲ ପିଲା ଥିବେ, ତାହେଲେ ଆପଣ ମୋତେ କହିବେ। ମୁଁ ମୋ ଝିଅର ବାହାଘର କାହା ସାଙ୍ଗରେ ବି କରିଦେବି। ମୋ ଝିଅର ବାହାଘର ପରେ ମୁଁ ଟିକେ ଶାନ୍ତିରେ ମରିପାରିବି। ତାପରେ ମୋ ବୁଲୁର ଦେଖାଶୁଣା ମୋ ଝିଲି ଭଲରେ କରିପାରିବ। ଆପଣମାନେ କିଛି କହିଲେନି ଯେ? ଓ, ଆପଣମାନେ ମୋ ବଉଳଙ୍କ କଥା ଭାବୁଛନ୍ତି। ସେ ବିଷୟରେ ଭାବି ଆଉ କିଛି ବି ଲାଭ ନାହିଁ, କାହିଁକି ନା ବଉଳ ଯେତେବେଳେ ମୋତେ ଏସବୁ କଥା କହିଥିଲେ, ସେ କ'ଣ ଜାଣିଥିଲେ ଆଜି ଏମିତି ଭାବରେ ସବୁ କିଛି ବଦଳିଯିବ ବୋଲି? ମୋ ଝିଲି ତ ବେଶୀ ପାଠଶାଠ ପଢ଼ିନି। ହଁ, ଆଜି ଯଦି ତା ବାପା ବଞ୍ଚିଥାନ୍ତେ, ହୁଏତ ମୋ ଝିଅ କଲେଜରେ ପଢ଼ୁଥାନ୍ତା। ଯାହା ମୋ ଭାଗ୍ୟରେ ନାହିଁ ତାକୁ ଭାବି ଲାଭ କ'ଣ?
ପାର୍ବତୀ, ତୁ ଜମା ଚିନ୍ତା କରନା, ସବୁ ଠିକ୍ ହେଇଯିବ। ରାଧା ମାଧବ ଆମ ସାଙ୍ଗରେ ଅଛନ୍ତି। ତୁ ବହୁତ ଭଲ, ଆଉ ତୋ ଝିଅ ଝିଲି, ସେ ତ ହୀରା ଖଣ୍ଡେ। ଭଗବାନ କେବେ ତୋ ସହିତ ବିଶ୍ୱାସଘାତକତା କରିପାରିବେନି। କିଛି ନା କିଛି ସମାଧାନ ନିଶ୍ଚୟ ବାହାରିବ, ତୁ ଆଦୌ ଚିନ୍ତା କରନା। ହେ ପ୍ରଭୁ ରାଧା ମାଧବ। ତୁ ଏଠି ଛିଡ଼ା ହେଇଛୁ?
ଜେଜେ, ମୁଁ ଆଣ୍ଟିଙ୍କ ରିପୋର୍ଟ ଦେଖି ସାରିଛି, କିନ୍ତୁ ମୋ ସାଙ୍ଗ କହିଲା ଆଣ୍ଟିଙ୍କୁ ଥରେ ତା ପାଖକୁ ନେଇକି ଯିବା ପାଇଁ, ଚେକଅପ୍ କରିବା ପାଇଁ। ଆକ୍ଚୁଆଲି ଟ୍ରିଟମେଣ୍ଟ ଆମେ ଯେତେ ଜଲ୍ଦି ଆରମ୍ଭ କରିଦେବା, ସେତେ ଜଲ୍ଦି ସେ ଭଲ ବି ହେଇଯିବେ। ଆଉ ଏସବୁ କଥା ତମେ କାଇଣ୍ଡଲି ଆଣ୍ଟିକୁ କହିଦେବ। ତାଙ୍କୁ କହିଦେବ ଯେ ଚିନ୍ତା କରିବା ଜମା ବି ଦରକାର ନାହିଁ, ବେଶୀ ଟଙ୍କା ଖର୍ଚ୍ଚ ବି ହେବନି।
ପାର୍ବତୀ ବିଷୟରେ ତୁ ତୋ ସାଙ୍ଗ ସାଙ୍ଗରେ କଥା ହେଇଛୁ?
ହୁଁ, କାଇଁ, କ'ଣ ପାଇଁ କଥା ହେଇପାରିବିନି? ଜେଜେ, ତମ ବଡ଼ ପୁଅ ମୋତେ ଯେତିକି ସ୍ୱାର୍ଥପର ବୋଲି ଭାବୁଛନ୍ତି, ସେତିକି ସ୍ୱାର୍ଥପର ମୁଁ ଜମା ବି ନୁହଁ।
ସୁଷମା, ୟାକୁ ଦେଖିଲ?
କ'ଣ କହିଗଲା କିଛି ଶୁଣିଲ? ୟାକୁ କିଏ ଚିହ୍ନିବ କୁହ? ୟାକୁ ନେଇ ତ ବେଳେବେଳେ ମୋ ମୁଣ୍ଡ କାମ କରେନି। ଆଚ୍ଛା, ପାର୍ବତୀ ଯାହା ସବୁ କହିଲା ସେ କଥା କ'ଣ ସିଧୁ ଶୁଣିପାରିଛି?
ନାଇଁ, ମୋତେ ଲାଗୁନି ସେ ଶୁଣିଥିବ। ଶୁଣିଥିଲେ ତ ସେ ନିଶ୍ଚୟ କହିଥାନ୍ତା। ହଁ ଶୁଣ, ତମେ ଏ ବାହାଘର ବିଷୟରେ ମୋଟେ ବି କିଛି କାହାକୁ କୁହନି। ସୋମୁ କାନକୁ ଯଦି ଏ କଥା ଯିବ ତାହେଲେ ଘରେ ନିଶ୍ଚୟ ଅଶାନ୍ତି ହବ।
ବଡ଼ ବୋଉ ଯେଉଁ କଥା ଦେଇ ଯାଇଛି ତାର କ'ଣ କିଛି ମୂଲ୍ୟ ନାହିଁ?
ତମେ ମୋତେ ଏବେ କିଛି ବି ପଚାରନି, ମୋ ମୁଣ୍ଡ କିଛି ବି କାମ କରୁନି।
କିନ୍ତୁ ଏ କଥାକୁ ଆମେ ଅଣଦେଖା ତ କରିପାରିବାନି। ସୁଷମା, ବାହାଘର ଖାଲି କ'ଣ ସମାଜକନ୍ଦକ ଭିତରେ ହୁଏ? ତମେ ତ ଜାଣିଛ, ଜନ୍ମ, ମୃତ୍ୟୁ, ବାହାଘର ଏସବୁ ଉପରବାଲାଙ୍କ ଇଚ୍ଛାରେ ହୁଏ, ଆଉ ସେ ହିଁ ଏସବୁର ନିଷ୍ପତ୍ତି ଉପରେ ନେଇଥାନ୍ତି।
ବାବା, କାହା ବାହାଘର ବିଷୟରେ କଥା ହଉଛ?
ଆରେ ସୋମୁ, ଆସିଗଲୁ? ଖାଇବୁ ତ? ମୁଁ ଲକ୍ଷ୍ମୀକି କହୁଛି ତୋ ପାଇଁ ଖାଇବା ବାଢ଼ିଦବ। ଲକ୍ଷ୍ମୀ, ଲକ୍ଷ୍ମୀ, ଏମାନଙ୍କ ପାଇଁ ଖାଇବା ବାଢ଼େ।
ମୁଁ ଜାଣିପାରିବି କି କାହା ବାହାଘର ବିଷୟରେ କଥା ହଉଥିଲ?
ଏଇ ଆମ ଏଲିନା ଆଉ ବିକି ବିଷୟରେ।
ବାହାଘର ଫିକ୍ସ ହେଇଗଲା, ମୋତେ କିଛି ଜଣେଇଲେନି, ଟିକେ ପଚାରିଲେ ବି ନାହିଁ। ହଁ, ହେଡ଼୍ ଅଫ୍ the family ତ ରାଜି, ହଁ, ମୋ ମତାମତର ଆବଶ୍ୟକତା କ'ଣ ଅଛି? ଏନିୱେ, ଅମୁକୁ କୁହ ବିକି ବହୁତ ଭଲ ପିଲା, ମୋର ଏଥିରେ କୌଣସି ଆପତ୍ତି ନାହିଁ।
ଜେଜେ, ନିଅ ତମର ଆଉ ଜେଜେମାଙ୍କର ଗୋଟେ ମାସର ମେଡ଼ିସିନ।
ଜାଣିଛୁ ଧନ, ତୋ ମା କହୁଥିଲା, ବାବା ଏଇ ପୁଅ ଦିନେ ବଡ଼ ହେଇ ଆପଣମାନଙ୍କର ଯତ୍ନ ନେବ। ତୁ ସେଇଆ ହେଇଛୁ। ଦିନେ ତୋ ମାର ଇଚ୍ଛା ଥିଲା ତୁ ବଡ଼ ହେଇ ଭଲ ମଣିଷ ହବୁ।
ଜାଣିଛ ଜେଜେ, ମୁଁ ବେଳେବେଳେ ଭାବେ ମା କ'ଣ ପାଇଁ ମୋତେ ଅନାଥ ଆଶ୍ରମରୁ ଆଡପ୍ଟ କରି।
ଯେତେ ଭାବିବ ସେତେ କଷ୍ଟ ହବ। ଯାଅ, ତମେ ରୁମକୁ ଯାଅ, ଯାଅ।
ତାଙ୍କ ପୁଅ ସିଦ୍ଧାର୍ଥର ସ୍ତ୍ରୀ ହିସାବରେ ମୋ ଝିଲି ପାଇଁ ଏ ହାର ଦେଇଥିଲେ। ହଁ ମାଉସୀ, ବଉଳ ଚାହୁଁଥିଲେ ସିଦ୍ଧାର୍ଥ ଆଉ ଝିଲିର ବାହାଘର କରିବା ପାଇଁ।
ମା, ମୁଁ ଏସବୁ କ'ଣ ଶୁଣୁଛି? ତମେ ମୋ ବାହାଘର ଝିଲି ସାଙ୍ଗରେ ଅଲରେଡ଼ି ଫିକ୍ସ କରିସାରିଛ? ଇଏ କି ପରୀକ୍ଷା କଥା ମା? ଘରେ ଏ ବିଷୟରେ କେହି କିଛି ବି ଜାଣିନାହାନ୍ତି। ମୁଁ ବି ଆଜି ହଠାତ୍ ଜାଣିଲି। କାହିଁକି ମା, କ'ଣ ପାଇଁ? ବାହାଘର ପରିକା ଗୋଟେ ରିଲେସନସିପ୍ରେ ମୁଁ ଜମା ବି ବିଶ୍ୱାସ କରେନି। ସେଇ ପରିକା ବନ୍ଧନରେ ମୁଁ ଜମା ବି ବାନ୍ଧି ହେବା ପାଇଁ ଚାହେଁନି। ଆଉ ତମେ ବି କୁହ ମା, ମୁଁ କ'ଣ କରିବି ଏବେ? କୁହ ମା, କୁହ।
ମୁଁ ତୁମକୁ ଭଲ ପାଇ ବସିଛି।
ଏ ଲଭ୍ ରିଲେସନସିପ୍ ସମ୍ପର୍କ ଏସବୁ ମୁଁ ବିଶ୍ୱାସ କରେନି, କିନ୍ତୁ ତମେ ତ ମ୍ୟାରେଜ୍ କରି ସେଟଲ୍ ହେବା ପାଇଁ ଚାହୁଁଛ, ରାଇଟ୍?
ହଁ ଚାହେଁ ସେ, କିନ୍ତୁ ତମେ ଯଦି ମ୍ୟାରେଜରେ ବିଲିଭ୍ କରୁନ, ସିଟ୍, ଆମେ ମ୍ୟାରେଜ କରିବାନି।
ଭାଗ୍ୟର ଇଏ କି ଖେଳ? ସେ କ'ଣ ପାଇଁ ମୋତେ ସେଇ ବାଟରେ ଚାଲିଯିବା ପାଇଁ ବାଧ୍ୟ କରୁଛି ଯୋଉ ବାଟରେ ଚାଲିଯିବାକୁ ମୁଁ ଜମା ବି ପସନ୍ଦ କରେନି। ନା ନା, ମୁଁ ପାରିବିନି। I can't do it. No, never. ମା, ସରି ମା, ମୁଁ ପାରିବିନି। ମୋତେ ତମେ ପ୍ଲିଜ୍ କ୍ଷମା କରିଦିଅ। ମୁଁ କରିପାରିବିନି ମା, ମୋ ଦ୍ୱାରା ହେବନି, ମୁଁ ପାରିବିନି ମା, ମୋତେ କ୍ଷମା କରିଦିଅ। ମୁଁ ପାରିବିନି ମା, ମୁଁ ପାରିବିନି। ତମେ ଏଠି?
ଗୋଟେ କଥା ପଚାରିବାକୁ ଆସିଥିଲି, ପଚାରି ପାରିବି? ମୁଁ ସତ ଜାଣିବାକୁ ଚାହୁଁଛି। ସତ କୁହନ୍ତୁ, ମାର କ'ଣ ହେଇଛି? ତାର କୌଣସି ବଡ଼ ରୋଗ ହେଇନି ତ? କୁହନ୍ତୁ, ଚୁପ୍ ରୁହନ୍ତୁନି। ଆପଣ ମୋତେ କିଛି ଲୁଚଉଛନ୍ତି ନା? ଅନ୍ୟମାନେ ବି ମୋତେ କିଛି କହୁନାହାନ୍ତି। ମୋ ମାର କ'ଣ ହେଇଛି? ଦୟା କରିକି ମୋତେ ସତ କ'ଣ କହିଦିଅନ୍ତୁ। ମୁଁ କିଛି ବୁଝିପାରୁନି, ମୋତେ କିଛି ଭଲ ଲାଗୁନି।
ଆପଣଙ୍କ ପାଖରୁ ମୁଁ କେବଳ ଗୋଟାଏ ଜିନିଷ ଚାହେଁ, ମୋର ଏ ରୋଗ ବିଷୟରେ ଆପଣ ଦୟାକରି ଝିଲି କି ବୁଲୁକୁ ଜଣେଇବେ।
ଆପଣ ଏମିତି ଚୁପ୍ ରହି ମୋ ଚିନ୍ତା ଆହୁରି ବଢ଼େଇ ଦଉଛନ୍ତି। ସତ କ'ଣ ମୋତେ କହିଦିଅନ୍ତୁ, ମୋ ମାର କିଛି ହେଇନି ତ?
କିଛି ହେଇନି, ସେ ଭଲ ଅଛନ୍ତି। ତମେ ଏବେ ଯାଅ ତମ ରୁମ୍କୁ, ରାତି ବହୁତ ହେଲାଣି, ଆଉ ଚିନ୍ତା କରିବା ବିଲକୁଲ ଦରକାର ନାହିଁ। ସେ ଟ୍ରିଟମେଣ୍ଟ ପରେ ଭଲ ହେଇଯିବେ। ଏବେ ତମେ ଯାଅ ତମ ରୁମ୍କୁ।
ଇଏ ତ ମୋତେ ସଫା ସଫା କିଛି କହିଲେନି, ତା ମାନେ କିଛି ତ କଥା ନିଶ୍ଚୟ ଅଛି।
ମା, ଏ ମା, ମା କୁଆଡ଼େ ଗଲୁ?
କ'ଣ ହେଇଛି?
ମା, ମୋର ଆସିବାରେ ଟିକେ ଡେରି ହେଇଗଲା। ଆଚ୍ଛା, ଛୁଆମାନେ ସବୁ ଆଞ୍ଜୁଳା ଟେକି ସାରିଲେଣି ତ?
ଭୋରୁ ଟେକି ସାରିଲେଣି।
ପିଠାପଣା ସବୁ ରେଡି ହେଇଗଲାଣି?
ହବ, ସବୁ ରେଡି ହବ, ତୁ ବ୍ୟସ୍ତ ହନି। ଲକ୍ଷ୍ମୀ, ଲକ୍ଷ୍ମୀ।
ଆଜ୍ଞା ମା।
ନେ, ଏ ଭୋଗତକ ପିଲାମାନଙ୍କୁ ବାଣ୍ଟି ଦବୁ ଆଉ ଏ ଫୁଲ ଟିକେ ଚୁଲି ପୂଜା କରିଦବୁ, ହେଲା? ଯା।
ଲକ୍ଷ୍ମୀ, ତୋର ସେ ଆସିଷ୍ଟାଣ୍ଟ କୁଆଡ଼େ ଗଲା, ଝିଲି?
ଶୁଣ ଶୁଣ, ତୁ ଯା, ଆଗ ପିଲାମାନଙ୍କୁ ଖାଇବାକୁ ଦେଇଦେବୁ ଆଉ ପୂଜା କରିଦେବୁ, ଯା।
ମା, କ'ଣ ହେଇଛି? କିଛି ଅସୁବିଧା ହେଇଛି କି?
ହେଇଛି ସୀତା, ବହୁତ କିଛି ଅସୁବିଧା ହେଇଛି, ହେଲେ ତତେ ସେ
ତୁ ଆସିଗଲୁ?
ବାବା, ଝିଲି ମାଙ୍କର କ'ଣ ହେଇଛି?
ହଁ, ସେ ତାର ମୁଁ ଆଜି ପାର୍ବତୀକୁ ଭଲ ଡାକ୍ତରଙ୍କ ପାଖକୁ ନେଇକି ଯାଉଛି। ଭଗବାନ କରନ୍ତୁ ବିଚାରୀଟା ଭଲ ହେଇଯାଉ।
ବାବା, ତାଙ୍କର କିଛି ବଡ଼ ରୋଗ ହେଇନି ତ? ସେ ଭଲ ହେଇଯିବେ ତ?
ଆଶା ତ ଅଛି, ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ଆଜି ମୁଁ ଡାକ୍ତରଙ୍କ ସହ କଥା ହେଇ ଆସିବି। ସୁଷମା, ପାର୍ବତୀକୁ କୁହ ସେ ଟିକେ ଶୀଘ୍ର ବାହାରିବ। ଆରେ ହଁ, ଏକଥା କାହାକୁ କହିବନି।
ହଁ ଜିତା, ଏ କଥାଟା ଘରେ କେହି ଜାଣିନାହାନ୍ତି। ତୋ ପାଟିରୁ ଯେମିତି କିଛି ବି ନ ବାହାରେ।
ମା, ଏସବୁ କ'ଣ ହେଉଛି? ମୋତେ କାହିଁ କିଛି ଠିକ୍ ଲାଗୁନି।
ଏସବୁ କଥା ମୁଁ ବି ଜାଣିନଥିଲି, ତୋ ବାବା ମୋତେ ହିଁ କହିଲେ। ସେସବୁ କଥା ଏବେ କିଛି ବି ଆଲୋଚନା କରନି। ସୁଜାତା କାନକୁ କଥା ଗଲେ ସେ ସମସ୍ତଙ୍କ ଆଗରେ ଗପିଦେବ, ଅନ୍ୟ କିଏ ଜାଣିଲେ ଅସୁବିଧା। ମୁଁ ଚାହେଁନି ଘରେ କିଛି ଅଶାନ୍ତି ହଉ, ପୁଣି ଆଜି ପରିକା ଦିନରେ। ଶୁଣ, ତୁ ଏଠି ପିଠାପଣାର ବ୍ୟବସ୍ଥା କର, ମୁଁ ଯାଏ ପାର୍ବତୀକି କହେ ସେ ରେଡ଼ି ହେଇଯାଉ। ମୁଁ ତ ଭାବିଥିଲି ପାର୍ବତୀ ଅଛି, ଆଜି ପିଠାପଣା କରିବାରେ କିଛି ବି ଅସୁବିଧା ହେବନି, ହେଲେ ତା ଦେହଟା।
ତାଙ୍କ ପାଖରୁ ସତଟା ଜାଣିବା ପାଇଁ ମୁଁ କାଲି ତାଙ୍କ ପାଖକୁ ଯାଇଥିଲି।
ଝିଲି, ସେ କ'ଣ କହିଛନ୍ତି?
ଏଇଆ କହିଲେ କି ତତେ ଗୋଟେ ବଡ଼ ଡାକ୍ତରକୁ ଦେଖେଇଲେ ତୁ ଭଲ ହେଇଯିବୁ। ତା ମାନେ କ'ଣ ଜାଣିଛୁ? ତତେ ଗୋଟେ ବଡ଼ ରୋଗ ହେଇଛି।
ବାহ, କି ବୁଦ୍ଧି ମୋ ଝିଅର! ବଡ଼ ଡାକ୍ତରକୁ ଦେଖେଇବା ମାନେ ବଡ଼ ରୋଗ ହେଇଥାଏ, ଏଇଆ। ମାଉସୀ।
କଥା କ'ଣ କି ମାଉସୀ, ଏ ଘରଟା ଭିତରେ ଏମିତି ଶୋଇ ରହିଲେ ମୋତେ ଜମା ବି ଭଲ ଲାଗୁନି। ମୁଁ ଗଲେ ଆପଣମାନଙ୍କୁ ମୁଁ ବି ଟିକେ ସାହାଯ୍ୟ କରିପାରନ୍ତି।
ମା, ଏ ମା, ତୁ ଇଏ କ'ଣ କହୁଛୁ? ତୁ କାମରେ ସାହାଯ୍ୟ କରିବୁ? ନା ନା ଜେଜେମା, ତମେ ଚାଲ, ଯାହା କାମ ଅଛି ମୁଁ କରିଦେବି।
ଚୁପ୍, ଯା ସିଆଡ଼େ। କୁଆଁର ପୁନେଇରେ ଝିଅମାନେ କ'ଣ କାମ କରନ୍ତି? ଭାରି ଆସିଲା କାମ କଲା ବାଲି। ମାଉସୀ ଦେଖିଲେ, ଏମିତି ଶାସନର କିଛି ମାନେ ଅଛି? ସବୁବେଳେ ଖାଲି ମୋତେ ଏମିତି ଶାସନ କଲା। ଆରେ ମୁଁ ତ କହୁଛି ମୁଁ ପୁରା ସୁସ୍ଥ ଅଛି, ମୋର କିଛି ବି ହେଇନି। ମାଉସୀ, ସେ ପାଗଳିକି ଟିକେ ବୁଝେଇଲେ, ସବୁବେଳେ ଖାଲି ଚିନ୍ତା କରୁଛି। ତା ଛଡ଼ା ମୁଁ ଯଦି ଏମିତି ଘରଟା ଭିତରେ ଖାଲି ଶୋଇ ରହିବି, ମୁଁ ତ ମରିଯିବି।
ମା, ନାଇଁ ମା, ତୁ ଏମିତି କଥା କହନି।